ଦେବା ବାଳାମଣି ରେ, ଆଶା ତୁମ ପୂର୍ଣ୍ଣ ହେଲା ରାଜା ଆଜ୍ଞାରେ।
ତେବେ ଚାଲନ୍ତୁ ଲକ୍ଷ୍ମଣ।
ତେବେ ଚାଲନ୍ତୁ ମାତା। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଉତ୍ତରରୁ ରଥ ବାହାର ହୋଇଲା, ଉତ୍ତରରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲେ। ଆହେ ସୁଜନ ଜନ, ଆହେ ସୁଜନ ଜନ, ଶୂନ୍ୟେ ଉଡ଼ାଇ ତାଙ୍କ ବିମାନ ହେ, ଆହେ ସୁଜନ ଜନ।
କେତେ ଦୂର ଯାନ୍ତେ ଲକ୍ଷ୍ମଣକୁ ସୀତେ ଧୀରେ ବୋଲନ୍ତି ବଚନ।
ମା।
ଲକ୍ଷ୍ମଣ। ବହୁଦିନ ଆଶା ହୋଇଲା ପୂରଣ, ବହୁଦିନ ଆଶା ହୋଇଲା ପୂରଣ, ଆଜ୍ଞା ଦେଲେ ରଘୁରାଣ ହେ, ଚାଲ ଚଞ୍ଚଳ ଯିବା, ଚାଲ ଚଞ୍ଚଳ ଯିବା, ଚାରି ଦିନ ରହିଲେ ଉଠିବା ହେ, ଚାଲ ଚଞ୍ଚଳ ଯିବା।
ମା।
ଲକ୍ଷ୍ମଣ।
ମାତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନ ହୋଇ ପାଣି। ବୋଇଲେ ବିଧାତା ଏଡ଼େ ମାତା।
ସୀତା ବୋଲନ୍ତି ଶୁଣ, ବୀର ସୌମିତ୍ରୀ। ସୀତା ବୋଲନ୍ତି ଶୁଣ, ବୀର ସୌମିତ୍ରୀ। ଏହି ବନେ ବସି ଟିକେ ବିଶ୍ରାମ କରନ୍ତି ଲକ୍ଷ୍ମଣ, ବିଶ୍ରାମ କରନ୍ତି। କୋମଳ ପଥ ଦେଖିଣ ହୁଏ ମୋର ମନ।
ଏହି ସମୟରେ ମାତାଙ୍କୁ ଛାଡ଼ି ଚଳିଯିବି ଅଯୋଧ୍ୟା ରାଜ୍ୟକୁ। ହଁ, ଚଳିଯିବି ଅଯୋଧ୍ୟା ରାଜ୍ୟକୁ।
ଯାଅ ନା ହେ ବୀର ସୌମିତ୍ରୀ, ଦେଇ ଯାଅ କିଛି ସଂକେତ, ନୋହିଲେ ଝୁରିବ ମା ଅଭିଶାପ ଦେବ। ଜଳିଯିବ ଅଯୋଧ୍ୟା ଭୂଇଁ ଲକ୍ଷ୍ମଣ, ଜଳିଯିବ ଅଯୋଧ୍ୟା।
ମୁଁ କେତେ ବଡ଼ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ, କିପରି ଜାଣିବ ମାତା ଏ ଆଜ୍ଞାଧୀନ ଲକ୍ଷ୍ମଣଙ୍କୁ ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ। ପତ୍ର ଏକ ଲେଖି ଥୋଇଯିବି ମାତାଙ୍କ ପାଶରେ। ହଁ, ଥୋଇଯିବି ମାତାଙ୍କ ପାଶରେ।
ଅତି
ମନରେ ଜାଣି ଶୋକ କରନ୍ତି।
ଥାଇ ଦେଖ ପିତା, ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି। ମତେ ବିଦାୟ ଦିଅ ମା, ମତେ ତୁମେ ବିଦାୟ ଦିଅ।
ପ୍ରଭୁ।
ଏ କଣ? ମୁଁ ତ ଏଠାରେ ବହୁତ ସମୟ ଶୋଇଯାଇଥିଲି, ହେଲେ ଲକ୍ଷ୍ମଣ ଗଲେ କେଉଁଆଡ଼େ? ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ! ଲକ୍ଷ୍ମଣ! ଲକ୍ଷ୍ମଣ!
ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିଲେ, ଲକ୍ଷ୍ମଣ ଡାକି ଡାକି ପତ୍ର ଦେଖିଲେ, ପଢ଼ିଲା ସୀତା ବ୍ୟଥା ଅତି କାତରେ, ଚାହିଁ ଚତୁର୍ଦିଗ ଅସ୍ଥିରେ।
ଏ କଣ ଲେଖା ହୋଇଛି ଏ ପତ୍ରରେ? ପଥ ପଚାରି ପିତା ଗୃହେ ଯିବ ଆଉ ଅଯୋଧ୍ୟାକୁ ମନେ ନ କରିବା ନା।
ହେ